Good morning friends. ଆଜିଠୁ ସ୍କୁଲ ଛୁଟି ହେଲା ନାଇଁ ପିଲାମାନଙ୍କର? ଆଜିଠୁ ସ୍କୁଲ ଛୁଟି ହେଇଯିବାକୁ ଗୁଡୁ ଆମର ବସିକି ପାଠ ପଢ଼ୁଛି। ଗୁଡୁ ଆମର ଏଠି ପଢ଼ୁଛି, ଯେହେତୁ ତାର ଆଜିଠୁ ସ୍କୁଲ ଛୁଟି ପଡ଼ିଗଲା ନାଇଁ? ବଢ଼ିଆ ଚାଲିଛି।
ଅନ୍ଧାର ହଉଛି କିରେ ସେଠିକି? ନାଇଁ ତାକୁ।
ନାଇଁ, ତାକୁ ଠିକ୍ ଅଛି। ଆଉ ମ୍ୟାଡ଼ାମ ଆମର ଚିଆ ସିଡ୍ସ।
ହଉ, ତମେ ଯାଅ।
ଓକେ। ଆଉ ମୁଁ ଏବେ ଚାଲିଲି ମାର୍କେଟ। ବୁଧବାରରେ କ'ଣ ଆସିବ?
ମଛଲି।
ଭାବୁଛି, ହଁ, ମଛଲି ତ ଆସିବ, ବେସର ମାଛ ଆଣିବି। ଯାଉଛି, ଦେଖିବା କ'ଣ ଅଛି। ବେସର ମାଛ ଧରିକି ଆସିବି ଆଉ ନା କ'ଣ କହୁଛ? ହବ, ବେସର ମାଛ ହବ ତ?
ତମ ଆଡ଼େ ମୋର 100 ଟଙ୍କା ଥିଲା ତ ଦବାର।
ହଉ, ଦେବା ଆଉ। 300 ଟଙ୍କା କ'ଣ ହବ?
କେତେ ଟଙ୍କା?
ଆଉ ଦେଖିବା କେତେ ଲାଗିବ ହେଲା।
କ'ଣ ଆଣିବା ଯେ ଫାଇନାଲ?
ସେ ଦେଖିବା, ମେଞ୍ଜିଆ ଆଣିବେ ନହେଲେ ବାଇଶାଳି ଆଣିବେ, ଯୋଉଟା ମିଳିବ।
ବାଇଶାଳି।
ମେଞ୍ଜିଆ ହେଉଛି ପ୍ରିଫର ହେଲା।
ହଉ।
ଖରା ଏତେ ସେ ହେଲାଣି, ଖାଲି ଆସି କାମ କଲାଣି।
12ଟାରୁ 2:30 ଯାଏଁ ଏସି କାମ ଦଉନି। ହଁ, 3ଟା। ହଉ, ତମେ ଯାଅ। ଖେଳୁଛନ୍ତି ବଢ଼ିଆ ରଙ୍ଗ ତ। ହଇରେ ଗୁଡୁଆକୁ କ'ଣ କରିବୁ?
ଏଇନା ପାଇଁ ସିନା ଖେଳୁଛନ୍ତି। କାହାଳ ବାଇରେ। ଆଉ ଟିକେ ସମୟ ହଉ, ଦେଖିବା।
ସେଗୁଡ଼ା ଥାଉ, ମୁଁ କାଟିଦେବି। ହଁ, ସେଗୁଡ଼ା ମୁଁ କାଟିଦେବି। ତମେ ଖାଲି ତା ଇଏଟା କାଟିଦେବି।
ଗୋଟେ ଖାଲି ଉପରେ ଉପରେ ରହୁଛି।
ନେଲେ ହବ।
ପାଣି ପିଉଛି କେମିତି? ମାଛ ମାନେ ପାଣି ଭିତରେ କେମିତି ଇଏ ନିଅନ୍ତି?
ତୁ ଆସିକି ବାହାରେ ବସିକି ଖାଉଛୁ? ହଁ।
ନିଶ୍ୱାସ କେମିତି ନିଅନ୍ତି?
କ'ଣ କହିଲୁ ଗୁଡୁ?
ମାଛ ମାନେ ପାଣି ଭିତରେ ନିଶ୍ୱାସ କେମିତି ନିଅନ୍ତି?
ତାଙ୍କୁ ପାଣି ଭିତରେ ମିଳୁଛି ଅକ୍ସିଜେନ୍। ଏଠି ପଡ଼ିଛି ଲୁଗାଗୁଡ଼ା, ତାକୁ ଶୁଖେଇବି। ଆକୁ ଗୋଟେ ଥର ହେଇସାରିଲାଣି, ପୁଣି ଆକୁ ଆଉ ଗୋଟେ ଥର ଆକୁ ପଡ଼ିବ, ପୁଣି ଆହୁରି ଅଛି। ଇଏ ୱାନ୍ସ ହେଇସାରିଲାଣି। ଖାଲି ବେଡ଼ସିଟ୍ ତିନିଟା ପକେଇଛି, ବାକି ଏପଟର ହୁଲିଆ। ଏଠି ରୁଟି କଲି, ଏଠି ଚା କରିକି ରଖିଦେଇଛି। ଏଥିରେ ରୁଟି, ବାକି ଏଗୁଡ଼ା ସବୁ ଏଇନେ ଆକୁ ସଫା କରିବି। ବାସନ ଏଇଠି ପଡ଼ିଛି, ଏତିକ ବାସନ, ତାକୁ ଯାଉଛି ମାଜିକି ତାପରେ ଯିବି ଗାଧେଇବି, ଆସିବି କାମ ସାରିକି। ଷ୍ଟାଣ୍ଡ ମରା ହେଇଛି କହିଲି। ନାଇଁ, ଅଟୋଟା କ'ଣ ପଛୁଆ ପଛୁଆ ଯାଉଛି। ଆଁ, ଦେଖିବା ସେପଟ। ହଁ, ଅଟୋଟା ଗୋଟେ ରିଭର୍ସ ନେଇକି ଯାଉଛି। ଦେଖିବା। ହଁ, ବାପାଙ୍କର ସରିଲାଣି ନାଇଁ ଦେଖିବା।
ଆଉ କେତେ ଅଛି? ସରିଗଲାଣି ତ।
ଏବେ ଆମ ଦୁନିଆ
ଆଉ ତାକୁ ହଁ ବନେଇ ଦିଅ। ହେରା ରଖିକି କ'ଣ କରିବ ସେଟା?
ଗୋଟେ ମରିଯାଇଛି।
ହୁଁ, ତା ଭିତରେ ମରିଯାଇଛି ଗୋଟେ।
ପୁରା ଭିତରେ। ଆଉ ଗୋଟେ କାଇଁ? ଚାରିଟା ଥିଲେ।
ଚାରିଟା ପରା।
ସେଟା ପାଞ୍ଚଟା ଥିଲେ।
ଆଉ ଗୋଟେ କେଠି ପଳେଇ ଯାଇଥିବ।
ଏ ତମେ ମାରିଦେଇଛ, ମୁଁ ଜାଣିଛି। ହଁ, ତମେ ମାରିଦେଇଛ।
ୟାକୁ କେଳେଇଲା ପରେ କ'ଣ ଇଏ ବଞ୍ଚିଛି? ହଲ ହଲ।
ହଁ, ଏଇଟା ବା, ହଁ, ଏଇଟା।
ଦେଖିବିନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ମଣିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ ସବୁ କ'ଣ ସବୁ ହେଉଛି। ଆଉ ସକାଳୁ ସେ ତାଙ୍କର ଡ୍ୟୁଟି, ଆଜି ଯେହେତୁ ବୁଧବାର, ବୁଧବାର ଯେହେତୁ ସେ ଆଉ ଆମିଷ ହାଟ କରିଦେଇକି ସେ ତାଙ୍କର ପଳେଇଛନ୍ତି। ଆଉ ସକାଳୁ ଯେମିତିକି ଦେଖିଲେ, ଆମର ଆଜି ଆସିଛି କଣ୍ଟିଆ ମାଛ। କଣ୍ଟିଆ ମାଛ ଆଗରୁ ଆସେନି, କାହିଁକି ନା ମୁଁ ତ ଏକରେ ଖାଏନି, ଦୁଇରେ ମୋତେ ଆସେନି ସେଇଟା କେମିତି ଯେଉଁ ବନାନ୍ତି, ମୋତେ ଆସେନି, ମାନେ ଯେଉଁ ତାକୁ କେଳେଇବା। ଯେହେତୁ ବାପା ଆସିଛନ୍ତି, ବାପା ବି କଣ୍ଟିଆ ମାଛ ଖାଆନ୍ତି, ତାଙ୍କର ବି ପସନ୍ଦ, ଆଙ୍କର ବି ପସନ୍ଦ। ବାପା କେଳେଇ ଦେଉଛନ୍ତି ତ ଧରିକି ପଳେଇ ଆସୁଛନ୍ତି। ଆଉ ମୁଁ ତ କଣ୍ଟିଆ ମାଛ ମୋତେ ଏତେ ଭଲ ନାହିଁ, ଏତେ କ'ଣ ମୋତେ ଭଲ ନୁହଁ, ତେଣୁକରି ମୋ ପାଇଁ ଆସିଛି ଚିଙ୍ଗୁଡ଼ି। ଆଉ ଏ ମାଲୋ, ଏଠି ଚା ବୋଧେ ଢାଳି ଦେଇଛୁ, ପୋଛା ହେଇଛି, ମୋତେ ଦେଖାଯାଉଛି। ହଁ, ଆଚ୍ଛା, ଏ ଗ୍ଲାସଟା ମାଜିଛୁ? କାହିଁକିନା ଉପରଟା ଟିକେ ଇଏ ହେଇଯାଇଥିଲା, କ'ଣ କହିଲୁ?
ମାନେ ପୁରା ଚିପଚିପା ହେଇଯାଇଛି।
ହଁ, ଚିପଚିପା ହେଇଯାଇଥିଲା ଯେ ଗ୍ଲାସ୍ ପାଇଲୁ କେଉଁଠୁ?
ଉପରେ ରଖା ହେଇଥିଲା।
ସେ ତା ଉପରୁ ଗ୍ଲାସ୍ ଆଣି ତାକୁ ମାଜି ଚାଟା ଗରମ କରିଛୁ ଟି? କାଇଁ ପୁରା ଥଣ୍ଡା? ମୋଟା ଥଣ୍ଡା ଅଛି, ଏଇ ଯେଉଁ ଗରମ ଅଛି। ତୋଟା କାଇଁ ଥଣ୍ଡା ହେଇଗଲା?
କାହିଁକି ନା ସେଟା ଧୋଇଥିଲି ଥଣ୍ଡା ପାଣି।
ଆଚ୍ଛା, ତୁ ଏଠି କରୁଛୁ କ'ଣ? ହଁ, ଚା ପତି ଗୁଡ଼ା କାଳେ ନାଳରେ ପଳେଇବ ବୋଲି ତାକୁ ଅଲଗା କରୁଛି। କେତେ ବୁଦ୍ଧି ତୋର ହେଇଗଲାଣି ଲୋ। ହଉ, ଯାଏ ଚା ଟିକେ ଆମ ପୁଅ ଏଥର କରିକି ଦେବ ମୋତେ, ଆଉ କ'ଣ ନା। ଆଜିଠୁ ସ୍କୁଲ ଯେହେତୁ ଛୁଟି ହେଲା, ଆଜି ମୋ ଗୁଡୁଲା ପଢ଼ିଲାଣି 7ଟାରୁ କେତେଟା ହେଲାଣି ଗୁଡୁଲା? 10:30 ବେ। 10:30 ଯାଇକି ମୋ ପିଲା ଆଜି ପାଠ ପଢ଼ିଲା। କନଷ୍ଟାଣ୍ଟ ପାଠ ପଢ଼ିଛି, କେବଳ ମଝିରେ ଲାଟିନ୍ ଲାଗିଲା ଯାଇଥିଲା, ନହେଲେ ସେ କନଷ୍ଟାଣ୍ଟ ପାଠ ପଢ଼ିଛି। ହସୁଛୁ କ'ଣ?
ଏଇ କଥାଟା କହିବା ଦରକାର ଥିଲା।
ହଁ ତ, କ'ଣ ହେଲା? ସେଇଟା ତ ଆମର ଗୋଟେ ଦିନ ଆଗର ଗୋଟେ ପାର୍ଟ କି ନାହିଁ? ହଉ, ଆଉ ଏଠି ମୁଁ କଣ୍ଟିଆ ମାଛ ପାଇଁ ସୋରିଷ ମସଲାଟା ଟିକେ ଭିଜେଇକି ରଖିଦେଇଥିଲି, ସଙ୍ଗେ ସଙ୍ଗେ ହେବା ପାଇଁ ସହଜ। ଗୋଟେ ମାଛ ଫୁଟୁଛି ଫୁଟିଲା ଜୋରିଆ ପୁରା ଫୁଟୁଛି, ମାନେ କଳା।
ରହୁନା ଯାଉଛି ମୋ ପାଇଁ ଟିକେ ଭଜା ମାଛ ରଖିଦବ।
କ'ଣଟେ?
ଭଜା।
ଭଜା ମାଛ କ'ଣ ଖାଇବୁ ମ? ଆଉ ଯେଉଁ ଚିଙ୍ଗୁଡ଼ି ଆଣିଛନ୍ତି।
ରଖିଛି।
ହଁ, ଚିଙ୍ଗୁଡ଼ି ଯେଉଁ ଆଣିଛନ୍ତି, ସେ ଚିଙ୍ଗୁଡ଼ିକୁ ଭାବୁଛି ଏବେ କରିବି ନା ରାତି କରିବି ବୋଲି ଭାବୁଛି। ଆଜି ଛିଟକୁଛି ତେଲ।
ହଁ, ମାଛ ସିନା ଖାଇବି କି ଖାଇବେନି, କିନ୍ତୁ ଝୋଳ ତ ଖାଇବି ନା। ଆମ୍ବୁଲ ପଡ଼ିକି ଝୋଳ ବେସର ଖାଇବି, ଗରମ ଗରମ ଝୋଳ ଖାଇବି। ରାଗ ରାଗ ଆଜି କରି ତିନିଟା ଲଙ୍କା ବାଟିଛି, ଖାଇବି। ତେଣୁକରି ଚିଙ୍ଗୁଡ଼ିଟା ଥାଉ, ରାତିକି କରିବି ଆଉ କଷା କରିକି ପଖାଳ ଖାଇବି। ତାଙ୍କୁ ସିନା ମନା କରିଛି, ଭାତ ଆଜି ତମ ପାଇଁ ରଖିବିନି ପଖାଳ। ଏତେ ଇଚ୍ଛା କରୁଛନ୍ତି, ଆମିଷ ଦିନରେ ସେ ଟିକେ ଇଚ୍ଛା କରନ୍ତି ପଖାଳ ଖାଇବାକୁ, କରିଦେବା ଆଉ ପଖାଳ। ସେ ଖାଇବେ ମାଛ ଭଜା, ତାଙ୍କ ପାଇଁ ରଖିବି। ମୋ ପାଇଁ ଚିଙ୍ଗୁଡ଼ି କଷା କରିଦେବି ରାତିକି, ଖାଇବି। ଟମାଟୋ ଟିକେ କାଟିବି। ବର୍ତ୍ତମାନ ମୋର ଏଠି ମାଛ ତରକାରୀ ହେଇଗଲା। ମାଛ ଜଷ୍ଟ ପାଣି ଦେଲି, ଟୋଟାଲି ଆଳୁ ଫାଳୁ କିଛି ପକେଇନି, କେବଳ ମାଛରେ କରିଛି। ଆଉ ସେଠି ଭାତ ହେଇଗଲାଣି, ଆଉ 5 ମିନିଟ୍ ଛାଡ଼ିକି ଆସିକି ଭାତଟା ଗାଳିଦେବି। ଏଇଟା ଘୋଡ଼େଇ ଦେବି ଯାଉଛି। ଡକମ କୁଆଡ଼େ ଗଲା? ବାସ୍, ଇଏ ଟିକେ ଫୁଟିଥାଉ। ଏପଟେ ମୁଁ ତାଙ୍କ ପାଇଁ ମନା କରିଥିଲି, ତୁମ ପାଇଁ ଭଜା ମାଛ ରଖିବିନି, ତୁମେ ରାତିରେ ପଖାଳ ଖାଉଛ, କିନ୍ତୁ ରଖିଛି, 6-7 ପିସ୍ ଖଣ୍ଡେ ରଖିଛି। ରାତିକି ଆଉ ଥରେ ଭଜା ହେଲେ ଖାଇବେ। ଆଉ ସେତିକିରେ ଏଠି ଯେଉଁ କାଲି ଆଣିଥିଲେ ଯେଉଁ ବାଇଗଣ, କଣ୍ଟା ବାଇଗଣ, ଏଠି ଆକୁ କାଢ଼ିକି ବାହାରେ ରଖିଛି। ସେ ଟିକେ ନର୍ମାଲ୍ ହଉ, ପୋଡ଼ିକି ଭର୍ତ୍ତା କରିବି।
2 hours later.
କ'ଣ ହେଇଛି ଆମର ଏବେ? ବଢ଼ା ବଢ଼ି ଚାଲିଲା। ବେସର ପାଣିଟା କାହିଁକି ହଳଦିଆ ହଳଦିଆ ପୁରା ଦେଖାହେଉଛି?
ହଁ, ଲଙ୍କା ଗୁଣ୍ଡ ବାଟିଛି।
ଠିକ୍ ଅଛି ଟି? ଆଚ୍ଛା, ହଉ ହଉ।
ମସଲା ଗୁଣ୍ଡ କିଛି ପକେଇନି, ବାଟିଛି।
ଆଉ କ'ଣ ହେଇଛି? ଖାଲି ମାଛ, କଣ୍ଟିଆ ମାଛ ମୁଁ ଆଣିଥିଲି ସକାଳେ।
କଣ୍ଟିଆ ମାଛ ଝୋଳ ହେଇଛି।
ମାଛ ଝୋଳ ହେଇଛି ଏଟା।
ଆଉ ଏଠି ବାଇଗଣ ଚକଟା।
ବାଇଗଣ ଚକଟା ହେଇଛି।
ଏଠି ସାଲାଡ଼।
ସାଲାଡ଼, ଆଚ୍ଛା। ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ରାତିକି କରିବି।
କଲନି?
ନାଇଁ।
ହଉ, ତାହେଲେ ଠିକ୍ ଅଛି। ହଉ, ଚାଲ ଦେଖିବା ଯା। ଆଉ ଏଠି ରୁହନି, ପଳେଇ ଚାଲ, ଗରମ ହେଲାଣି। ଚାଲ, ମୁଁ ଯାଉଛି। ଗୁଡୁର ମୋର ଗୋଟେ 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 ବହି ବହି ନେଇକି ଚାଲୁଛୁ, ହେଲା?
ଚାଲ, ହଁ।
ଆଉ ଇଆଡ଼େ ଚକଟା ଚକଟି ପରେ ସେଠି କରିବା, ସେଠି କରିବା।
ବାପାଙ୍କଟା ଚକଟି ଦଉଛି।
ଏଇଟା?
ସେଇଟା ନେଇଯା।
ହଉ ଗୁଡୁ, ଗୋଟେ ଗୋଟେ ଧରିକି ଚା। ହଉ, ଆମର ଫାଇନାଲି ବର୍ତ୍ତମାନ ଭାତ ବଢ଼ା ହେଇକି ଆସିଗଲା। ଇଏ ତ ରହିଲା ରିଜର୍ଭ ପାଇଁ। ଆଉ ଉଠିକି ଯାଇ ହେବନି ନାହିଁ।
ଗରମରେ।
ଗରମରେ ଉଠିକି ଯାଇ ହେବନି, ତେଣୁକରି ତାପରେ ଯାଇ ହେବନି, ତାପରେ ବାଟ ଟିକେ ଆମର କଞ୍ଜେଷ୍ଟେଡ଼ ହେଇଗନି। ବାବା, ବାଇଗଣଟା କେମିତି ଲାଗୁଛି? ବାଇଗଣଟା କେମିତି ଲାଗୁଛି?
ବାଇଗଣଟା ଯୋଉ ଆଣିଥିଲେ, କଣ୍ଟା ବାଇଗଣ।
ଏଇଟା ଗୋଟେ ନାଇଁ ନାଇଁ, କଣ୍ଟା ବାଇଗଣ।
ପୋକା।
ତାର ଭୁଣ୍ଡିରେ ଯେଉଁ କଣ୍ଟା କଣ୍ଟା ଆସେନି କି? ହଁ।
ଭଲ।
ସେଇ ପୁରା ସେଇ ବାଇଗଣ ପୁରା ବଢ଼ିଆ ବାଇଗଣ ହେଇଥିଲା।
ଗୁଡୁ, ଏଥିରୁ କାଢିକି ଜେଜ ଥାଳି ସେଠିକି ଦେଲେ।
ଯା, ହଉ, ଠିକ୍ ଅଛି।
ଥାଳି ସେଠିକି।
ଗୁଡଲା ତ ଏଇଠି ଖାଉଛି ତାର, ଆମର ଏଇଠି ବାପା ଏଇଠି ଖାଉଛନ୍ତି।
ସାଲାଡ଼।
ଅଶ୍ୱିନୀ ଏଇଠି, ମୋର ଏଇଠି ବସିବି ଆଉ। ହଉ ଗୁଡୁ, ଭଜା ଟିକେ ଆଣୁନୁ।
ଭଜା ହେଲା, ଅଧା ଭଜା କରିକି ରଖିଛି ତମ ପାଇଁ।
ଓହୋ, ରାତି ପାଇଁ।
ରାତିକି ଆଉ ଥରେ, ନହେଲେ ପୁରା ଭାଜି ଦେଇଥିଲେ କ'ଣ କହିଲ?
ହୁଁ।
ରାତିକି ଭାଜିଲା ବେଳକୁ ସେ ପୁଣି ଇଏ ହେଇଯାଇଥାନ୍ତା, ହାର୍ଡ ହେଇଯାଇଥାନ୍ତା।
ହାର୍ଡ ହେଇଥାନ୍ତା, ଜରି ହେଇଥାନ୍ତା।
ଯଦି ବି ହେଇଥାନ୍ତା, ମୁଁ ଉଠି ନଥାନ୍ତି। ବାପରେ, ବାହାରୁ।
ଭଲ ଲାଗୁଛି ଝୋଳ?
ହୁଁ, ବଢ଼ିଆ ଲାଗୁଛି।
ମେଞ୍ଜିଆ ମାଛ।
ତ ପସନ୍ଦ।
ମେଞ୍ଜିଆ ମାଛ ଯେମିତି ସେମିତି।
ହୁଁ, ଦେଖୁନୁ, ଖାଉନୁ।
ନା।
ଝୋଳକୁ ନିଅ, ଖାଲି ବାଇଟି ଦେଖ କେମିତି ଲାଗେ ଖାଇବ। ଖାଲି ଝୋଳରେ ବଢ଼ିଆ ଲାଗେ।
ହୁଁ, ଭଲ ଲାଗୁଛି।
2 hours later.
ବର୍ତ୍ତମାନ ସେ ଚାଲିଲେ।
ପାଚିଲା ଯେଉଁ ଅମୃତଭଣ୍ଡା ଆଣିବନି କି, ମାନେ ଯେଉଁଟା ବେଶୀ ଲତ ଲତ ସଢ଼ି ଯାଇଥିବ ସେଟା ଆଣିବନି, ଦେଖିକି ଫ୍ରେଶଟା ଦେଖିକି ଆଣିବ, ନହେଲେ ସିଏ ଦେଇଦେବ ତମେ। ନା, ମୁଁ ଏମିତି ଖାଇବା ପାଇଁ ଇଚ୍ଛା ଅଛି ତ। ହଁ। ନାଇଁ, ମୁଁ କାଲି ଗୋଟେ ଭିଡ଼ିଓଟା ଦେଖି ଦେଇଥିଲି ତ, ଖାଇବାକୁ କାହିଁ ଇଚ୍ଛା ହେଇଯାଇଛି। ହଉ, କେତେ ସୁନ୍ଦର ପବନ ହେଉଛି ଏବେ। ପବନ ହେଉଛି, ରାତି 7ଟା ବେଳକୁ କୁଆଡ଼େ ଯାଉଛି ପବନ। ଆର ଛୁତିରିକା ଯାଇକି ସରିବ ରବିବାରେ। ତୁଳସୀ ଗଛରେ ପାଣି ଟିକେ କାହାକୁ କହିଲେ ଦେଇଦେବେ। ଏପଟେ ମନ୍ଦାର ଫୁଲ ଆହୁରି ଏତିକି ଅଛି। ସକାଳୁ ଜଣଙ୍କୁ କୁହାହେଇଛି ଆମର ଛୁତିରିକିଆ, ଆଉ ତମେ ଆସିକି ଟିକେ ନେଇଯାଅ। ମନ୍ଦିର ସେ ଦେଉଛନ୍ତି, ନେଇକି ମନ୍ଦିର ଦେଇ ଦେଉଛନ୍ତି। ଆଉ ବହୁତ ସାରା ଫୁଲ ଫୁଟୁଛି, କେତେ ନେବେ? ଏ ଅଧା ନେଇକି ଅଧାରେ ଛାଡ଼ି ଦେଉନ୍ତୁ। ହଉ, ଆସିଗଲ। କ'ଣ ମିଳିଲାନି ତରଭୁଜ? କାଇଁ ସେଠି ଯଦି ତରଭୁଜ ଅଛି ତାହେଲେ ଭଲ ନାହିଁ। ନାଇଁ, ତରଭୁଜ ସାଇଜରୁ ମୁଁ କହିସାରିଲିଣି।
ନା, ଏଇଟା ଲମ୍ବା।
ଦେଖିବା, ତା ଭିତର ନାଲି ବାହାରିବନି।
ନାଲି ବାହାରିବନି?
ନା, ଖାଲି ଚାରିପଟ ଯାକ ଧଳା।
କହିକି ତ ଦେଇଛି। ଏଇଟା ହେଉଛି ଭଣ୍ଡାଟା।
ହୁଁ, ଭଲ ଅଛି ତ। ଦେଖିବା, କାଟିକି ଖାଇବା, ମିଠା ଅଛି କି କ'ଣ।
କହିକି ତ ଦେଇଛି ଭଲ ବାହାରିବ ବୋଲି। ଆଉ ତରଭୁଜଟା ଦେଇଛି ଦେଖ।
କେତେ ନେଲା ଏଇଟା?
ଏଟା କ'ଣ ନେଲା? ସେ କିଲୋ ନେଉଛନ୍ତି 60 ଟଙ୍କା ନା କ'ଣ ନେଉଛନ୍ତି।
ଏଇଟା କେତେ ଅଛି?
ଏଟା 1200।
ଅମୃତଭଣ୍ଡା 60 ଟଙ୍କା ଦେଇକି ଖାଇବ। ଗାଁରେ ପାଚିଲା ଅମୃତଟା ଫିଙ୍ଗା ଫୋପଡ଼ା କରୁଛନ୍ତି।
କିଲୋ 60।
ଏଇଟା 1200 ଅଛି।
ଏଟା 1200 ଅଛି ମାନେ ସେଇ 70 ଟଙ୍କା ନେଇଥିବ। ଏଇ ତରଭୁଜ ଲମ୍ବା ଭଲ ଥିବ।
ହୁଁ, କେଜାଣି, କାଟିଲେ ଜଣା ପଡ଼ିବ। ହଉ, ରଖିଥାଅ।
କାଟିବ ଟିକେ।
ଆଉ ମୁଁ ଯାଉଛି, କାଟିକି ଆଣିକି ଆସିବି।
ହଁ।
ହଉ।
ଏଇ ରେ, ଆମ ଘରକୁ ଆସିଲେ କିଏ? ନୂଆ କୁଣିଆ ଆସିଲେ, ନୂଆ କୁଣିଆ।
ଦହି ଦହି ଖାଉ।
ଏଇଠି, ଏଇଠି, ଏଇଠି। ହଠାତ୍ ପୁରୀ ଆମର ଡୁଗି ଆସିକି ଏଠି ପହଞ୍ଚିଗଲା। ନା, ତୁ ଯା, କ୍ଷୀର ନେ। ଆଣିବେ କି କ୍ଷୀର କହିଲେ କି? ଆଚ୍ଛା, ହଉ, ତାହେଲେ ଠିକ୍ ଅଛି।
ଗୋଟେ ଜରିଟା ଆଣିବୁ ଟିକେ ଦେଖିବୁ।
ହଉ।
ସିଏ ଦଉନି।
ଯା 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 ଯା, ଆସୁନୁ ଆସୁନୁ, ଟିକେ ଆସୁନୁ, ଆ ମୋ ପାଖକୁ ଟିକେ ଆ। ହଁ, ଏଇଠି ଗୋଟେ ଫଟୋଟେ ଉଠେଇଦେବା ତାର। ଦେଖିଲ, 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 ଏଇ ଗୋଟେ ପିଲାକୁ ଗୋଟେ ଫଟୋଟେ ଉଠେଇଦେବା। ଏ! ଯା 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 ଯା। ଆସୁନୁ ଆସୁନୁ ଆସୁନୁ। ଆରେ, ଗୋଟେ ବୋଟ କ'ଣ ଲଗେଇଛୁ କିରେ? ହେଁ?
ସାଇକେଲ କ'ଣ ନଉଛୁ? ସେ ଜରି ଦଉନୁ।
ଆରେ
ମତେ ଦଉନି।
ହଉ।
ଆଉ ଥୋଇଦେ, ଚାଇଲାଇନ୍ ଖେଳିବି ଆଉ କାଲି ଚଲେଇବି।
ଏଇଠିକା, ଏଇଠିକା, ଏଇଠିକା ଆଇଲୁ, ଆଇଲୁ। ତୋ କଥା କ'ଣ ଟିକେ ବୁଝି ଆଇଲୁ। ତୁ କ'ଣ କ'ଣ ଖାଇଛୁ ମତେ କହିଲୁ? ତୁ କ'ଣ ଖାଇଛୁ? ର ର ର ର। ଆ ତାହେଲେ ଡୁଗିକି ନବାନି, ଦେଖ, ନବାନି ତାହେଲେ। ତୁ କ'ଣ ଖାଇଛୁ ମତେ କହିଦେ। ମାମା ଏଇଠି ଅଛି ପରା। ମା, ତୁ ବସିଲୁ, ଶୁଭ ଏଇଠି ବ। ତାହେଲେ ଆଉ ଆକୁ ଆଉ ନବାନି ଆମର, ଆକୁ ଆଉ ନବାନି ଯବା।
ତୁ କ'ଣ ଏବେ ଏମିତିରେ ହଉଛୁ?
ଆକୁ ଆଉ ନବାନି।
ବେଶୀ ମାମା ପ୍ରେମ ଦେଖଉଛୁ।
ହଁ, କାହିଁ କହୁଛ?
ଆମେ ଏଇଟା କାଟିକି ଖାଇବା। ହଁ, ତାକୁ ଦବାନି?
ନା ନା, ଡୁଗିକି ଦବାନି। ନାଇଁ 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 ନାଇଁ, ତାକୁ ଦବାନି, ଦବାନି, ଦବାନି ଆମର।
ଏଇଟା କ'ଣ ମେଡିସିନ? କିଏ ଖାଇବ? ଗୁଡୁ ଖାଇବ?
ମନ୍ଦିର ଆଇଥିଲୁ? ମନ୍ଦିର ଦେଖିବାକୁ ଆଇଥିଲ? ଆଉ ଏଇଠିକି ଆଇଛୁ।
ଗାଲୁଆ।
ତୋ ମନ୍ଦିର ଏଇଟାରେ, ଏଇଟା ତୋ ମନ୍ଦିର।
ହାତ ଅସନା କରିଛି, ମାଟି ହେଇଦେଲା, ଖାଲି ସେମିତି ପଳେଇ ପିନ୍ଧିକି ପ୍ୟାଣ୍ଟ ସାର୍ଟ ଥିଲା, ହାତ ଦେଖୁନ।
ପ୍ୟାଣ୍ଟ ବିକଳିଆ ହେଇକି ଆଇଛୁ।
ଏଇଟା ବି ଶାଗ ଏଇଠି।
ସେଟା କି ଶାଗ?
ଖଡ଼ା ଶାଗ।
ଏ ତୁଳିକି ଧରିକି ଆସିଛ ନାଇଁ? ଆଉ ବଢିଆ ହେଲା ଆଉ।
ଆଣିକି ଏଇ ତମ କାନଟା।
ଆରେ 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 ଆରେ।
ମୋ ପାଇଁ ଆସିଛି ସୁନା ଗହଣା।
ଆଚ୍ଛା, ଶୁଭ ଆଣିଲେ କାନ ଫୁଲ।
ସତରେ ହେଇଛି ପୁରା।
ସତରେ ହେଇଛି।
ହଁ।
ବାহ, ବଢ଼ିଆ ପବନ। ଦେଖ ହେ।
ହୁଁ।
ଖସି ଯାଇଛି ଗୋଟେ। ଖସିଗଲେ ଭିତରେ ଫୋନ। ନାଇଁ ନାଇଁ, ତୁ ଲଗେଇବା କିଛି ଆବଶ୍ୟକ ନାହିଁ।
ଦେଖି, ଦେଖି,
ତୁ ଲଗେଇବା ନାହିଁ।
ଆର ଗୋଟେ ବୁଲି ଯାଇଛି କି?
ଖସି ଯାଇଥିଲା।
ହଁ।
ଦେଖ।
ଦେଖି।
କିଛି ନାହିଁ।
ହଁ।
ମୋ ହାତଟାକୁ ଦେଖ, ନଗେଇ ଦେଇଛି।
ରେଡି। ହଁ, ହେଇଛି ରେଡି। ଆଚ୍ଛା।
ଗୋଟେ ପୋଜ ଦେ, ପୋଜ ଦେ ଗୋଟେ।
ରହିଥା, ରହିଥା ଟିକେ।
ହୁଁ, ଏ ବୋପା, ଇଏ ରହିଥା ରହିଥା।
ରହିଥାଉ ଟିକେ ଆଉ।
ଇଏ କଣ? ହୁଁ।
ହୁଁ, ଏଟା ଫଟୋ ଉଠେଇଦେ। ମୁଁ ଅଛି ସାଙ୍ଗରେ।
ହଁ, ଏଇଠି। ହଁ, ଗୋଟେ ଧରିଛନ୍ ଶାଗଟେ ବି। ହଁ।
କାନ ଫୁଲ।
କାନ ଫୁଲ ଆଇଛି ମୋ ପାଇଁ।
ଡୁଗି ପିନ୍ଧିବୁ ରେ? କାନ ଫୁଲ ପିନ୍ଧିବୁ? ନାଇଁ, କାଟିବ। ହଁ।
ହଉ, ଚାଲ ଘରକୁ ଚାଲ। ଏଇଟା ଆଣି।
ଚାଲ।
ହେଲା, ମୁଁ ପଳେଇବି ପରା ଏଇନା। ସେ ଥିବ ଏଇଠି, ଏଇ ଯିବୁ ଟିକେ।
ଚାଲ ଚାଲ, ନିଅ, କଟାକଟି ଟିକେ କରିବା।
ଢଳେଇ ଅଛି କରିବାରେ।
ହୁଁ।
ଆଉ ଯେ ରାତିକି
ବାପା ଅଫିସ ରହିଲା ପରେ।
ଶୁଭ, ନେ ନେ ନେ, ନେଇକି ଯା, ନେଇଯା। ହେଟା କାଟିଆ କାଟିଆ କାଟିଆ, ଯା ନେ, ତାକୁ ମତେ ଦେଇଦେ, ତମେ ଯା। ଏଇଠି ତାକୁ ଦେଇଦିଅ, ମତେ ଦେଇଦେଇକି ଯା। ଆ ଆଇଲୁ, ଗାଡ଼ିରେ ବସିବା, ସାଇକେଲରେ ବସିବା, ଗାଡ଼ିରେ ବସିକି ଯିବା ଆମେ। ଆଁ, ନିଅ।
ସାଲାଡ଼ ହବ ନା କଣ ଯେ?
ଖାଇବାକୁ ଗୋଟେ ଇଚ୍ଛା ହେଲା ତ।
ଏଇଥିରେ କରିବ ପୁରା।
ଏଇନେ ମୁଁ କାଟିନି ମ, ସେ ତ ପଳେଇ ଆସନ୍ତୁ।
କାଇଁ ଚପଲ ଖୋଲିବୁ? ଚପ୍ ଆସିଲେ। ହଁ, ରିଟର୍ନ ଆସିବ ତ।
ସାଙ୍ଗେ ବାପା ତ ଏଇନା ରାତିରେ କାଲି ନ ଖାଇବ।
ହଁ, ଓଲ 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 ଓଲ, ର ର ର ର ର, ଯିବା। ଚପଲ ଖୋଲି କୁଆଡ଼େ ଯିବା? କୁଆଡ଼େ ଯିବା ମତେ?
ବାପା ଏଇନେ ଖାଇକି ନ ଖାଇ ଅମୃତଭଣ୍ଡା ଆମର ଥଣ୍ଡା ହେଲା।
ଯାତ୍ରା ଯିବୁ? ଯାତ୍ରା କୋଉଠି ଯିବୁ ମ?
ଯାତ୍ରା କୋଉଠି କିରେ?
ହଁ? ଯାତ୍ରା କୋଉଠି ଯିବା?
ୟା ପାଇଁ ଦିନେ କମେଣ୍ଟ ବକ୍ସ ବନ୍ଦ ହେଇଥିଲା ଗୋଟେ ଭିଡ଼ିଓରେ।
ସବୁବେଳେ ବନ୍ଦ।
ପ୍ରଥମରୁ ଯୋଉ ଥିଲା।
ହଁ, ମୁଁ କହିଲି ଆରେ ହେ କଣ ଅଛି, କିଛି ଲେଖି ହବନି, ବନ୍ଦ ପିଲା ଗୁଡ଼ା।
ସବୁବେଳେ ସେ ହଉଛି। ଜେଜେକୁ ନମ କରିଦେ।
ବୋଲେ ଜେଜେକୁ ନମ କରିବୁ, ନମ କରେ।
ହଁ।
ଗୋଡ଼ଠି ଗୋଡ଼ଠି।
ପାଦ ଛୁଇଁ ଧନ।
ମୁଣ୍ଡିଆ ମାର। ଷ୍ଟାଇଲ ମାରିକି ତ ଆଇଛି ଆଉ।
କାଇଲା ଟୁକାଟା ଆଉ ହିରୋଟା।
ଫୋନଟା ଆଣେ।
ପ୍ୟାଣ୍ଟଟା ହେଲାନି ତାକୁ।
ଫୋନଟା, ଫୋନ।
ବୋ ଲାଗେ, ସେଇଟା ଗୋଟେ ବୋଟାରେ।
ହଉ, ଆସ।
ସେଟା ଦେଇପାରିଲିନି, ମୁଁ ଏଇ ପ୍ୟାଣ୍ଟଟା ନେଇକି ପଳା।
ଗୋଟେ ସୁନ୍ଦର।
ତ ନା ଆମର ଏଇଟା କଟା ହେଲା।
କଟା ହେଇଗଲା ଆଉ, ହଁ।
ଏଇଟା ଗୋଟେ ଫାଳ ରଖିଦେଇ ବୋଲି ଭାବୁଛି। ଦେଖିବା ଏତିକି ଆଗ ଖାଆନ୍ତୁ।
ରଖିଦେ, ହଁ, ଖାଇସାର ଦେଖିବା। କିନ୍ତୁ ବଢିଆ ହେଇଛି, ପୁରା ନାଲି, ପୁରା ଟ ଟ ନାଇଁ?
ଦେଖିବା ଖାଇଲେ। ମିଠା।
କିନ୍ତୁ ଟାଣ ବି ଅଛି।
ଏଇଟା ଟାଣ ରହିବ ତ।
ହଁ, ମିଠାଟା ଦେଖିବାକୁ ପଡ଼ିବ, ମିଠାଟା ଖାଲି କେମିତି କ'ଣ ରହିଛି ଦେଖିବାକୁ ପଡ଼ିବ ଆଉ। ହଉ, ଚାଲୁ।
ମୁଁ କାଟି ସାରେ।
ହଉ, ଚାଲ।
ତୁ ଇଏ କରିବୁ, ଖାଇବୁ?
ଡୁଗି ଖାଇବ ଏଇଟା?
ଆରେ ଖାଇବୁ ନା ଖାଇବୁନି?
ଡୁଗଲି, ତୁ ଏଇଟା ଖାଇବୁ? ଏଇଟା ଖାଇବୁ? ହେଁ, ନାଇଁ, ସେଇଟା ନାଇଁ, ଫୋନ୍ ଥାଉ, ସେଇଟା ରଖିଦେ ରଖିଦେ ରଖିଦେ। ଏଇଟା ଖେଳନା ଫୋନ୍। ହଉ, ଛି, ଏଇଟା ଖାଇବୁଟି? ଖାଇବୁନି? ଖାଇବୁନି?
ଚାଖୁନୁ।
ଦେଖୁନୁ, ଦେଖ।
ମତେ ଗୋଟେ ଦଉନ ସିଏ।
ଖାଇକି ଦେଖିଲୁ?
ମତେ ଦେଖିକି ଖାଇବା, ମତେ ଦେଖି।
କେମିତି ଲାଗୁଛି ଟିକେ ଖାଇକି ଦେଖିଲୁ। ଦେଲ ତାକୁ ଟିକେ। ଛୋଟ ପିସ୍ଟା ଗୋଟେ କରିକି ଦିଅ।
ଆଡ଼ିକି ଆସୁନୁ।
ଦେଲ।
Tasty tasty.
ଆରେ ସି କରିବା କହୁଛି।
ଓହୋ ହୋ, ହଉ, ଚା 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 ସି କରି।
ସେତିକି ବେଳୁ ସି ସି।
ହଁ, ସି ସି କହୁଛି, ତାଙ୍କ କଥା ବୁଝି ହଉନି। ଚା ଚା ଚା, ଗୋଟେ ତାକୁ କାଟିଦେ। ହଁ, ସେ ପୋକଟା। ହଉ ଯା। ଏଇ ସେ କହିଲା ସି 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 କହିଲା, ଦେଖିଲା ବେଳକୁ ସି ସି କରିକି ପ୍ୟାଣ୍ଟରେ ଟିକେ ହାଲକା ମୁତି ଦେଇଛି। ଆଉ ଯେତେବେଳେ ମୁଁ କାଢ଼ିଦେଲି, ଭାଇ ଗାଜି ଗାଜି କରିକି ପାସ୍ କରିଦେଲା, କହୁଛି
ଦେଖୁଛଟି, ସେ ତାକୁ ଯେତେବେଳେ ଖୁଆଉଥିଲି, ସେ କହୁଥିଲା ସି ସି, ଆମେ ଭାବୁଥିଲେ ଛି ଛି କହୁଛି।
ହଁ ଟି? ହଁ, ଦେଖି।
ଏବେ ଦେଖ ସେ ସି।
ଭଲ ଲାଗୁଛି? ୟମ୍ମି ଏ ଟେଷ୍ଟି ଡୁଗଲି, ଟେଷ୍ଟି ଲାଗୁଛି? ଟେଷ୍ଟି ଟେଷ୍ଟି। ହଁ, ଭଲ ଅଛି ନା? ଭଲ ଅଛି ନା?
ହାର୍ଡ ଅଛି, ଆଉ ଟିକେ ପାଚିବ।
ହଁ, ହଉ, ଚଳିବ, ଚଲେଗା ଚଲେଗା। ତୁ ଯିବୁ କୁଆଡ଼େ? ଯା ଗୁଡୁ, ତାକୁ ଟିକେ ଜଗୁଥା। ହଉ। ବଢ଼ିଆ ହେଲା ଟେଷ୍ଟ ତ, ଦେଖେ, ଖାଇକି ଦେଖିବା।
ପଇସା।
ହୁଁ, ଏଇଟା ଠିକ୍, ନରମ ହେଲେ ଭଲ ଲାଗେନି।
ପଇସା।
ବଢ଼ିଆ ଅଛି। ରେଡ଼ି ହେଇଗଲା। ଏଇଟା କାହା ପାଇଁ? ବାପା।
ପିତାଶ୍ରୀଙ୍କ ପାଇଁ।
ଆଉ ତାହେଲେ ଆରଟା କାଟିଦିଅ, ଫଳଟା ଖାଇଦିଅ, ଆସିଲେ କାଟିବା।
ନାଇଁ ନା, କାଟିକି ରଖିଦେବି ନା।
ହଉ, ତାହେଲେ ରଖ, ମୁଁ ତାହେଲେ
ବାପାଙ୍କୁ ପଚାରିବ। ନାଇଁ, ବାପାଙ୍କୁ ପଚାରନି କିଛି, ବାବା ଖାଇବେନି, ବ୍ଲାକ୍ ସଲ୍ଟ ପକେଇବେ।
ହଉ, ତାହେଲେ ଥାଉ, ସେ ସେମିତି ଖାଇବ।
ହଉ।
ହଉ, ତମେ କର।
ମୁଁ ଆରଟା କାଟୁଛି।
ହୁଁ। ବାପା ଆମର ବାହାରେ ବସୁଛନ୍ତି। ବାପା, ଏଇଟା ଟିକେ ଖାଇଲ। ଏଇଟା ଟିକେ ଖାଇଲ। ହୁଁ। ବାପା ଆମର ଦେଖିଲ ଟେଷ୍ଟ କେମିତି ଅଛି? ହଁ, ଏବେ ଯାଇଥିଲି, ଯାଇକି ଆଣିଲି ମୁଁ ଗୋଟେ। ରଶ୍ମି ତାର କହିଲା ଖାଇବେ ବୋଲି। ଟାଣ ଅଛି, ଠିକ୍ ଅଛି ନାଇଁ? ଭଲ ଲାଗୁଛି ନାଇଁ? ହଁ, ଆଉ ଅତି ନରମଟା ଭଲ ଲାଗିବନି। ଏଇଟା ଠିକ୍ ଅଛି ନାଇଁ? ହଁ, ଖାଉଥା।
ବର୍ତ୍ତମାନ ମୋର ଏଠି ଚା ବସିଲା, ଆଉ ଯେଉଁ ପିଲାଟି ଆଇଛି ତା ଖାଲି ଉଠଉଛି ପକଉଛି ମୋତେ, ଖାଲି ତ ଫୋପଡ଼ା ଫିଙ୍ଗା, ଆଉ ତାର ଆଉ କଥାରେ କିଛି ନାହିଁ। ମେଡ଼ିସିନ ତକ ସେଠୁ ଧରିକି ଫିଙ୍ଗିଲା ଯେ ଯାଇକି ଆଗରେ ପଇଲା।
ଠିଆ ବଢ଼ିଆ।
ହୁଁ।
ବଢ଼ିଆ ଲାଗୁଛି, ମାନେ ପରଫେକ୍ଟ, ବେଶୀ ପାଚି ନାହିଁ।
ଆଇଲା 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 ଆଇଲା।
ବଢ଼ିଆ ଅଛି।
ଆଇଛି। ପୁଣି କୋଉ ମିଶନରେ ଆଇଛୁ? ଏଇନା ଖାଇଛି ସେ। ମୁଁ ଚାଟାକୁ ଅପେକ୍ଷା କରୁଛି, ଉତୁରିଲେ ମୁଁ ଏ ଘରୁ ଯିବି ବାହାରିକି।